ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆସିବା ଖବର ଭିତରକୁ। ଚାନ୍ଦିପୁର ଆରଟିଆର ପକ୍ଷରୁ 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ଏମ୍ଆର୍ ସାମ୍ କ୍ଷେପଣାସ୍ତ୍ର ଆର୍ମି ଭର୍ସନର ପରୀକ୍ଷା କରାଯାଇଛି। ଅପରାହ୍ନ 3ଟା 55 ମିନିଟ୍ରେ ସମୟରେ ଏହି ପରୀକ୍ଷା କରାଯାଇଥିବା ବେଳେ ସଠିକ୍ ଲକ୍ଷ୍ୟଭେଦ କରିବା ସହ ପରୀକ୍ଷା ସମ୍ପୂର୍ଣ୍ଣ ସଫଳ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମ୍ଆର୍ ସାମ୍ କ୍ଷେପଣାସ୍ତ୍ରଟି ଭାରତ ଓ ଇସ୍ରାଏଲର ମିଳିତ ସହଯୋଗରେ ନିର୍ମିତ ହୋଇଛି। ଏହାର ଲକ୍ଷ୍ୟଭେଦ କ୍ଷମତା 100 କିଲୋମିଟର ହୋଇଥିବା ବେଳେ ଏହାର ଲମ୍ବ 4.5 ମିଟର ଓ ଓଜନ 2.7 ଟନ୍। ଏହା 60 କିଲୋମିଟର ଓଜନ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିପାରିବ। ପରୀକ୍ଷା ପୂର୍ବରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ 2.5 କିଲୋମିଟର ପରିଧି ଭିତରେ ଥିବାରୁ ଜନବସତିରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବ୍ରିଟେନ ଫେରନ୍ତାଙ୍କୁ କରୋନା ପଜିଟିଭକୁ ନେଇ ପ୍ରତିକ୍ରିୟା ରଖିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଯୁବକଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବାବେଳେ ତାଙ୍କୁ ସରକାରଙ୍କ କୋଭିଡ ହସ୍ପିଟାଲରେ ରଖାଯାଇଛି। ତେବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହୋଇଛି। ତାଙ୍କ ପରିବାର ଲୋକଙ୍କର କୋଭିଡ ନେଗେଟିଭ ଆସିଥିବା ବେଳେ ତାକୁ ନେଇ ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର। ଭକ୍ତଙ୍କ ପାଇଁ ଖୋଲିଛି ଶ୍ରୀମନ୍ଦିର। ପର୍ଯ୍ୟାୟକ୍ରମେ ସେବାୟତ ପରିବାର, ପୁରୀ ସହରବାସୀ ଓ ଏହାପରେ ଜିଲ୍ଲା ତଥା ଜିଲ୍ଲା ବାହାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନ ବେଳେ ମୂର୍ତ୍ତି ସ୍ପର୍ଶକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିବା ବେଳେ ଦୀପ, ଫୁଲ ଓ ଭୋଗ ଆଦି ନେବାରେ କଟକଣା ଲଗାଯାଇଛି। ନୂଆବର୍ଷ ଭିଡ଼କୁ ନଜରରେ ରଖି ଜାନୁଆରୀ 1 ଓ 2 ତାରିଖ ମନ୍ଦିରରେ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3ରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ଅନ୍ୟପଟେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ 18 ନଳା ପୋଲ ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ନିଆଗଲା ପଦକ୍ଷେପ। ଏସ୍ଏସ୍ଆଇଟି ରିପୋର୍ଟ ଆଧାରରେ ଆଜିଠାରୁ 18 ନଳାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଗଲା। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ଐତିହ୍ୟପୂର୍ଣ୍ଣ 18 ନଳାର ସଂରକ୍ଷଣ ଓ ମରାମତି ପାଇଁ ଏହା ଉପରେ ଯାତାୟାତ ନିଷିଦ୍ଧ କରାଯାଇଛି। ଏଏସ୍ଆଇ ପକ୍ଷରୁ ଏହାକୁ ଜାତୀୟ କୀର୍ତ୍ତିରାଜି ମାନ୍ୟତା ମିଳିଥିବା ବେଳେ ଏହା ଦୀର୍ଘ ଦିନ ଧରି ଅସୁରକ୍ଷିତ ଭାବେ ରହିଥିଲା। ପରୀ ହତ୍ୟାକାଣ୍ଡ ଘଟଣାରେ ଡେମୋ ଦେଖାଇଲେ ସରୋଜ ସେଠୀ। ଆଜି ସରୋଜକୁ ଏସ୍ଆଇଟି ଟିମ୍ ପକ୍ଷରୁ ଯଦୁପୁର ନିଆଯାଇ ଘଟଣାର ପୁନରାବୃତ୍ତି କରିବାକୁ କହିଥିଲା ଏସ୍ଆଇଟି। ତେବେ ସରୋଜ ହତ୍ୟା କରିବା ଘଟଣା ସମ୍ପର୍କରେ ପୂର୍ବରୁ ତା ପରିବାର ଲୋକେ ଜାଣିଥିଲେ। ଏସ୍ଆଇଟି ତଦନ୍ତ ଭାର ନେବା ପରେ ସରୋଜ ଏସ୍ଆଇଟି ଉପରେ ନଜର ରଖିଥିଲା। ତେବେ ସେ ଏକା ହତ୍ୟା କରିଛି କି ଏଥିରେ ଅନ୍ୟ କେହି ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ସରୋଜର ବୟାନ ଆଧାରରେ ପୂର୍ବରୁ ପରୀର ଲେଗିନ୍ସ, ଭଙ୍ଗା ଫୋନ୍, ଏକ ରକ୍ତ ଭିଜା ଗାମୁଛା ପୂର୍ବରୁ ଏସ୍ଆଇଟି ଜବତ କରିଛି। ସେପଟେ ଗତକାଲି ସରୋଜର ମା ଓ ଭଉଣୀ ସରୋଜ ହତ୍ୟା କରିଥିବା ସ୍ୱୀକାର କରିଥିବା ବେଳେ ଆଜି ଅସ୍ୱୀକାର କରିଛନ୍ତି। ବ୍ରିଟେନ ଫେରନ୍ତାଙ୍କୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ପ୍ରତିକ୍ରିୟା। ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କ ଜିନ୍ ଅନୁଶୀଳନ ହେବ। ବ୍ରିଟେନରୁ ଫେରି ଯିଏ ପଜିଟିଭ୍ ହୋଇଥିବେ ତାଙ୍କର ଜେନମ୍ ସିକ୍ୱେନ୍ସିଂ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଦାୟିତ୍ୱ ଦେଇଛନ୍ତି। ବ୍ରିଟେନର ନୂଆ ଷ୍ଟ୍ରେନ୍ ପଜିଟିଭ୍ ବ୍ୟକ୍ତିଙ୍କର ଦେହରେ ଅଛି ନା ନାହିଁ ଅନୁଶୀଳନ କରାଯିବ। ଏହି ନୂଆ ଷ୍ଟ୍ରେନ୍ ଅଧିକ ମାତ୍ରାରେ ସଂକ୍ରମଣ କରିବାର କ୍ଷମତା ରଖୁଛି। ତେଣୁ ଅଧିକ ସଚେତନ ହେବାକୁ, ନିୟମ ମାନିବାକୁ ପଡ଼ିବ। ବ୍ରିଟେନରେ ଚିହ୍ନଟ କରୋନାର ନୂଆ ଷ୍ଟ୍ରେନ୍ ଯୋଗୁଁ ଏବେ ସମଗ୍ର ବିଶ୍ୱବାସୀ ଭୟଭୀତ ହୋଇ ରହିଛନ୍ତି। ଓଡ଼ିଶାରେ କରୋନା କାୟା ଯେପରି ପୁନର୍ବାର ବିସ୍ତାର ନ ହେଉ, ସେ ନେଇ ଆଗୁଆ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ନୂଆ ଷ୍ଟ୍ରେନ୍ରେ ପୂର୍ବ ରୋଗୀଙ୍କ ଭଳି ଲକ୍ଷଣ ସମାନ ଦେଖାଯାଉଥିଲେ ବି ଏନେଇ ଅନୁଧ୍ୟାନ ଚାଲିଛି। ନୂଆ ଷ୍ଟ୍ରେନରେ ସଂକ୍ରମଣ ଅଧିକ ରହୁଛି ବୋଲି ବିଶେଷଜ୍ଞମାନେ ମତ ଦେଉଥିବା ବେଳେ ଆମକୁ ଭୟଭୀତ ନୁହେଁ, ସଚେତନ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେପଟେ ବ୍ରିଟେନ ଫେରନ୍ତାଙ୍କ ଜେନେଟିକ୍ ଆନାଲିସିସ୍ ହେବ ବୋଲି କହିଛନ୍ତି ଡିଏମ୍ଇଟି। ନୟାଗଡ଼ ପରୀ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ ଲାଗି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଜି ଓଡ଼ିଶା ହାଇକୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିଲା। ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବା ବେଳେ କୋର୍ଟକୁ ଅବଗତ କରିଛି ଏସ୍ଆଇଟି। ଜାନୁଆରୀ 12 ସୁଦ୍ଧା ଚାର୍ଜସିଟ୍ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛି। ସୂଚନାଯୋଗ୍ୟ, ଗତ 16 ତାରିଖରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା। ସିଲ୍ କଭର ମଧ୍ୟରେ ଏହି ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ ହୋଇଛି। ଗତ 4 ତାରିଖରେ ଏହି ମାମଲାର ଶୁଣାଣି କରି କ୍ଷୁବ୍ଧ ହୋଇଥିଲେ ହାଇକୋର୍ଟ। ଦୁଇଦିନିଆ ରିମାଣ୍ଡ ସରିବା ପରେ ଆଜି ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି ଆଇଏଫ୍ଏସ୍ ଅଭୟକାନ୍ତ ପାଠକ। ସ୍କାଇକିଙ୍ଗ ସହ ହୋଇଥିବା 65 ଲକ୍ଷ ଠକେଇ ମାମଲାରେ ଦୁଇଦିନିଆ ରିମାଣ୍ଡରେ ନେଇଥିଲେ କମିଶନରେଟ୍ ପୋଲିସ। ପୁଅକୁ ଟାଟା ଏମ୍ଡି କହି ସ୍କାଇକିଙ୍ଗ ସହ ପରିଚୟ କରାଇଥିଲେ ଅଭୟ। ସେ ନିଜେ ଏହି ଡିଲ୍ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ବୁକିଂ ଏବଂ ଟ୍ରାଭେଲିଂ ପାଇଁ ସମସ୍ତ କାରବାରର ମଧ୍ୟସ୍ଥି ସାଜିଥିଲେ। ଠକେଇ ପାଇଁ କ'ଣ ଉଦ୍ଦେଶ୍ୟ ଏବଂ ପୁଅଙ୍କ ନକଲି ଏମ୍ଡି ସମ୍ପର୍କରେ ଜାଣିଥିଲେ କି ନାହିଁ, ନା ଏସବୁରେ ତାଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଅଛି, ତାହା ଜାଣିବାକୁ ଚେଷ୍ଟା କରିଛି କମିଶନରେଟ୍ ପୋଲିସ। ସେପଟେ ଆକାଶଙ୍କ ଜାମିନ ଆବେଦନ ନେଇ ହୋଇପାରେ ଶୁଣାଣି।
ଯାଜପୁର ଜିଲ୍ଲା ରାଧାନଗର ଗାଁରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡରେ ଚନ୍ଦ୍ରମଣି ଜତି, କୃପାସିନ୍ଧୁ କପି ଓ ବ୍ରଜମୋହନ ଜତିଙ୍କର 7 ବଖରା ଘର ଜଳିଯାଇଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ ସହଯୋଗରେ ଦମକଳ ବାହିନୀର କର୍ମଚାରୀମାନେ ଦୀର୍ଘ ସମୟ ଧରି ନିଆଁ ଲିଭା କାର୍ଯ୍ୟରେ ଜାରି ରଖିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ଚେରୁପାଲି ଗ୍ରାମ ପଞ୍ଚାୟତର କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ଘରେ ଚାଲିଛି ରେଡ୍। ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ବଲାଙ୍ଗୀର, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଭିଜିଲାନ୍ସ ବିଭାଗ ପକ୍ଷରୁ ସୋନପୁର ସହର ମାଣିକେଶ୍ୱରୀ ସ୍ଥିତ ବାସଭବନ ଏବଂ ଚେରୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକା ସାଙ୍ଗରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ରାୟଗଡ଼ା ପୂର୍ତ୍ତ ବିଭାଗ ଡିଭିଜନ 2ର ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଉଦ୍ଧବ ପାଢ଼ୀ। ଏକକାଳୀନ ଉଦ୍ଧବଙ୍କ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଉଦ୍ଧବଙ୍କ ବ୍ରହ୍ମପୁର କମାପଲ୍ଲୀ ଆରସି ଦାସ କଲୋନୀରେ ଥିବା ଘରେ ବିଡ଼ା ବିଡ଼ା ଟଙ୍କା, ସୁନା ଓ ଅନେକ ବ୍ୟାଙ୍କ ପାସବୁକ୍ ପାଇଛି ଭିଜିଲାନ୍ସ। ଏହା ସହିତ ଅନେକ ଦସ୍ତାବିଜ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ସିଡିଏଠାରେ ଥିବା ଘରେ କମିଶନରେଟ୍ ପୋଲିସର ଚଢ଼ାଉ କରି ଗତ 10 ତାରିଖରେ ବିପୁଳ ପରିମାଣର ଗୁଳି ଏବଂ ବନ୍ଧୁକ ଜବତ କରିଥିଲା। ସେହି ଘଟଣାର ଅଧିକ ଖୋଳତାଡ଼ କରିବା ପାଇଁ ଡି ବ୍ରଦର୍ସ ସୁଶୀଲ ଏବଂ ସୁଶାନ୍ତ ଧଳ ସାମନ୍ତଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଆଜି ଉଭୟଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ବାଲେଶ୍ୱର ଏବଂ ବଲାଙ୍ଗୀର ଜେଲ୍ରୁ ଆଣି କଟକ ସଦର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ପୋଲିସ ପକ୍ଷରୁ କରାଯାଇଥିବା ରିମାଣ୍ଡ ଆବେଦନ ଉପରେ ଶୁଣାଣି କରି କୋର୍ଟ ଉଭୟଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବାକୁ ପୋଲିସ ଅନୁମତି ପ୍ରଦାନ କରିଛି। ସରକାରୀ କୃଷି ଫାର୍ମର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ଅଭିଯୋଗ ଆଣିଛନ୍ତି ବିଭାଗୀୟ ଅଧିକାରୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। କୃଷି ଫାର୍ମରେ ଲକ୍ଷାଧିକ ଟଙ୍କାର ବାଉଣ୍ଡ୍ରିଂ ତିଆରି ହୋଇଥିଲା। ଫାର୍ମର ବହୁତ ଦୂରରେ ବାଉଣ୍ଡ୍ରିଂ ଥିବାରୁ ଏହାର ସୁଯୋଗ ନେଇ ସ୍ଥାନୀୟ ଗ୍ରାମର କିଛି ପରିବାର ସିମେଣ୍ଟ ପ୍ଲେଟ୍ଗୁଡ଼ିକୁ ବହୁତ ଦିନରୁ ଚୋରି କରି ନିଜ ଘର କାର୍ଯ୍ୟରେ ନିୟୋଜିତ କରିଥିଲେ। ଖବର ପାଇ କୃଷି ଫାର୍ମର ଅଧିକାରୀମାନେ ସ୍ଥାନୀୟ UV 52 ଗ୍ରାମରେ ଘର ଘର ବୁଲି ଦେଖିଥିଲେ। ଅନ୍ୟପଟେ ବିଭାଗୀୟ ଅଧିକାରୀ ଧନୁ ଖୁଲାସା କହିଛନ୍ତି, 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସରକାରୀ ସମ୍ପତ୍ତି ଚୋରି ହୋଇଛି। କେନ୍ଦୁଝର ଯୋଡ଼ା ପୌରାଞ୍ଚଳ 3 ନମ୍ବର ୱାର୍ଡର ଆଜାଦ ବସ୍ତି ଅଞ୍ଚଳରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ଅଭିଷେକ ଶର୍ମାଙ୍କ ଧର୍ମପତ୍ନୀ ସିମଲ ଶର୍ମା। ଗତକାଲି ଅନଲାଇନ୍ କ୍ଲାସ୍ ଶେଷ କରିବା ପରେ ଅପରାହ୍ନରେ ରୁମ୍ ବନ୍ଦ କରି ଓଢ଼ଣୀ ସାହାଯ୍ୟରେ ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଛନ୍ତି। ତେବେ ଏ ବିଷୟରେ କିଛି ଜାଣିନଥିବାର ସିମଲ କହିଛନ୍ତି। ସେପଟେ ଘଟଣାର ଖବର ପାଇ ସିମଲଙ୍କ ପରିବାର ଲୋକେ ଆଜି ଯୋଡ଼ାରେ ପହଞ୍ଚିଛନ୍ତି। ଏହା ଆତ୍ମହତ୍ୟା ନୁହେଁ, ବରଂ ତାଙ୍କ ଝିଅକୁ ହତ୍ୟା କରାଯାଇଛି ବୋଲି ସିମଲଙ୍କ ବାପା ଅନିଲ ଶର୍ମା ଅଭିଯୋଗ ଆଣିଛନ୍ତି। ଏନେଇ ସେ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପଲ୍ଲୀକବି ନନ୍ଦକିଶୋର ବଳଙ୍କ 145ତମ ଜନ୍ମଜୟନ୍ତୀ। ନିଜ ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁସୁପୁରଠାରେ ତାଙ୍କର ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ସାମ୍ବାଦିକ ଅମରେନ୍ଦ୍ର ସିଂ, ନନ୍ଦକିଶୋର ବିଦ୍ୟା ମନ୍ଦିର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର କର, ଶିକ୍ଷକ ବିଭୂତି ଭୂଷଣ ପାଢ଼ୀ ପ୍ରମୁଖ ଯୋଗଦେଇ କବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବା ସହ ସାହିତ୍ୟ କ୍ଷେତ୍ରରେ କବିଙ୍କ ଅବଦାନ ଅତୁଳନୀୟ ବୋଲି କହିଥିଲେ। ଦିଗପହଣ୍ଡି ସହରର ଚାଙ୍ଗୁଡ଼ି ଦେବୀ ପର୍ବତ ଶିଖରରେ ଥିବା ମା ଚାମୁଣ୍ଡେଶ୍ୱରୀଙ୍କ ଶକ୍ତିପୀଠକୁ ପକ୍କା ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଚାଞ୍ଚଡ଼ାପଲ୍ଲୀ ଗାଁର ତୁଳସୀ ମଣ୍ଡପରେ ଅନୁଷ୍ଠିତ ବୈଠକରେ ମହେନ୍ଦ୍ର ଆଶ୍ରମର ସାଧୁ ଭାସ୍କର ତୀର୍ଥ, ଲକ୍ଷ୍ମୀ ବାବା ଆଦର୍ଶ ଆଶ୍ରମର ସୀତାରାମ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୂର୍ତ୍ତ ଡାକବଙ୍ଗଳାରେ ପରିସରରେ ପଶ୍ଚିମ ଓଡ଼ିଶା ଠିକାଦାର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଛି। ବୌଦ୍ଧ ଜିଲ୍ଲା ଠିକାଦାର ସଂଘର ସଭାପତି ସୁରେନ୍ଦ୍ର କୁମାର ମେହେରଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁର ଠିକାଦାର ସଂଘର ପ୍ରତିନିଧିଗଣ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ପଶ୍ଚିମ ଓଡ଼ିଶା ଠିକାଦାର ସଂଘର ଏକ ସ୍ଥାନୀୟ ସ୍ଥାୟୀ କମିଟି ଗଠନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ପରୀକୁ ନ୍ୟାୟ ଏବଂ ରାଜ୍ୟ 5000ରୁ ଉର୍ଦ୍ଧ୍ୱ ନିଖୋଜ ଶିଶୁଙ୍କୁ ଉଦ୍ଧାର ପାଇଁ ବିଜେପି ପକ୍ଷରୁ ବାରମ୍ବାର ଦାବି କରାଯାଇଛି। ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିକୁ ବିରୋଧ କରି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ସମଗ୍ର ରାଜ୍ୟରେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲା ପକ୍ଷରୁ ଆଜି କଣ୍ଟାମାଳ ନିର୍ବାଚନ ମଣ୍ଡଳୀରୁ ବହିରା ଛକଠାରୁ ବାହାରି ବାଉଁଶୁଣୀ ଡାକ ବଙ୍ଗଳା ପର୍ଯ୍ୟନ୍ତ 10 କିଲୋମିଟର ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରାଯାଇଛି। 3 ଦଫା ଦାବିରେ ସାଉଥକୋ କର୍ମଚାରୀ, ଇଞ୍ଜିନିୟର୍ସ ଓ ଅଫିସର୍ସ ମିଳିତ ଏକତା ମଞ୍ଚର ବିକ୍ଷୋଭ ପ୍ରଦର୍ଶନ। ବ୍ରହ୍ମପୁର ସାଉଥକୋ ୟୁଟିଲିଟି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଓଡ଼ିଶା ଇଲେକ୍ଟ୍ରିସିଟି ଘରୋଇକରଣ ଆଇନ 1995ରେ ଥିବା ଅନେକ ଆଇନ କରାଯାଇ ତରବରିଆ ଭାବେ ବିକ୍ରି କରି ଦିଆଗଲା। ଏହି ବିଷୟରେ କୌଣସି ଶ୍ରମିକ ସଂଗଠନ, ସାଧାରଣ ଖାଉଟି କିମ୍ବା କର୍ମଚାରୀଙ୍କ ସହିତ ଆଲୋଚନା କରାଗଲା ନାହିଁ ବୋଲି ଦାବି କରିଛି ମଞ୍ଚ।
ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ଜିଲ୍ଲାର ସମସ୍ତ ନେତା, ସମସ୍ତ ଗାଡ଼ି ମାଲିକ ଏବଂ ଭାରିଯାନ ମାଲିକ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଛି। ବରଗଡ଼ ଆରଟିଓ ଅଧୀନରେ ଯାଉଥିବା ଗାଡ଼ି ଟୋଲ୍ ଫ୍ରି କରାଯାଇଛି। ହେଲେ ଅଶୋକା ବିଲ୍ଡକନ୍ ଆସନ୍ତା ଜାନୁଆରୀ 1 ତାରିଖରୁ ଫାସ୍ଟ୍ୟାଗ୍ ଲାଗୁ କରିବା ନିଷ୍ପତ୍ତି ନେଇଥିବା ବେଳେ ଏହା ସହରବାସୀଙ୍କୁ ବାଧାପ୍ରାପ୍ତ କରିବ। ଯଦି ଟୋଲ୍ ଟ୍ୟାକ୍ସ ଲାଗୁ ହେବ, ତେବେ ବରଗଡ଼ ଜିଲ୍ଲାରେ ସମସ୍ତ ଗାଡ଼ି ମାଲିକ ସଂଘ, ବିଭିନ୍ନ ରାଜନୈତିକ ଦଳ, ଚାଷୀ ସଂଗଠନ ମିଳିତ ଭାବେ ଆନ୍ଦୋଳନ କରିବେ ବୋଲି ବୈଠକରେ ମତ ରଖିଛନ୍ତି। ନନ୍ଦନକାନନରେ ନୂଆ ଅତିଥି। ବୁଧବାର ସନ୍ଧ୍ୟାରେ ସିଟି ଫରେଷ୍ଟ ଡିଭିଜନ ମଞ୍ଚେଶ୍ୱର ଦ୍ୱାରା ଏକ ବଜ୍ରକାପ୍ତା ଉଦ୍ଧାର ହୋଇ ନନ୍ଦନକାନନକୁ ଅଣାଯାଇଛି। ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ତାକୁ କ୍ୱାରେଣ୍ଟାଇନ୍ ଅବଜରଭେସନରେ ରଖାଯାଇଛି। ତାର ଓଜନ 13 କେଜି 500 ଥିବା ଜଣାପଡ଼ିଛି। ଏବେ ପ୍ରାଣୀ ଉଦ୍ୟାନରେ ଏମାନଙ୍କ ସଂଖ୍ୟା 25କୁ ବୃଦ୍ଧି ପାଇଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଫନି ବାତ୍ୟା ବିତିବାର ଦୀର୍ଘ ଦିନ ପରେ ମଧ୍ୟ ଡେଲାଙ୍ଗ ପ୍ରଶାସନ ଫନି ସହାୟତା ପ୍ରଦାନ କରିବାରେ ବିଫଳ। ରାଜ୍ୟ ବିଜେପି ତରଫରୁ ଡେଲାଙ୍ଗ ତହସିଲଦାରଙ୍କୁ ବାରମ୍ବାର ଅଭିଯୋଗ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଥିବା ବେଳେ ତହସିଲଦାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି କି ସହାୟତା ବି ଦେଇନାହାନ୍ତି। ଏଥିପାଇଁ ବିଜେପି ତରଫରୁ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଡେଲାଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଶ୍ରୀମନ୍ଦିର ଭଳି ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଲାଗି ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିବା ପାଇଁ ଜିଲ୍ଲା ବିଜେପି ଦାବି କରିଛି। ବିଜେପିର ଏକ ପ୍ରତିନିଧି ଦଳ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କିଛିଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରଙ୍କୁ ରାଜ୍ୟର ଚାରୋଟି ମନ୍ଦିରକୁ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣି ପରିଚାଳନା କରିବା ପାଇଁ ଚିଠି ଲେଖିଥିଲେ। ସେଥିରେ ବିରଜା ମନ୍ଦିର ନାମ ଉଲ୍ଲେଖ ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ମନ୍ଦାରସାହି ଗ୍ରାମରେ ଥିବା ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ମନ୍ଦିରରୁ ବିଳମ୍ବିତ ରାତିରେ 4 ଲକ୍ଷ ଟଙ୍କାର ସୁନା, ରୂପା ଗହଣା ସହିତ ଦାନବାକ୍ସରେ ଥିବା 30,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବାର ଭୋଗରାଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ଟ୍ରଷ୍ଟର ସଭାପତି ଭାସ୍କର ଚନ୍ଦ୍ର ଗିରି ସମେତ ପରିଚାଳନା କମିଟିର ସଦସ୍ୟମାନେ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଅଧିକ ତଦନ୍ତ କରୁଥିବାର ଜଣାପଡ଼ିଛି। ରାଉରକେଲାରେ ଭାରତର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପୁରୁଷ ହକି ବିଶ୍ୱକପ୍ 2023 ଆୟୋଜନ ନେଇ ଲକ୍ଷ୍ୟ ରଖାଯାଇଛି। ଏହି ଷ୍ଟାଡିୟମରେ 20,000 ଦର୍ଶକ ଏକାଠି ବସି ଖେଳ ଦେଖିପାରିବେ। ବିଶ୍ୱର ଅନ୍ୟ ହକି ଷ୍ଟାଡିୟମ ଭଳି ଏହାକୁ ବିକଶିତ କରାଯାଇଛି। 15 ଏକରରୁ ଅଧିକ ଜମିରେ Biju Patnaik University of Technology campus ଏହି ଷ୍ଟାଡିୟମ ନିର୍ମାଣ ହେବ। ଏକ ଭିଡିଓ କ୍ଲିପ୍ ମାଧ୍ୟମରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକିରେ ସୁନ୍ଦରଗଡ଼ର ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ଏହା ଏକ ଭେଟି ବୋଲି କୁହାଯାଇଛି। ନିକଟରେ ହକି ଇଣ୍ଡିଆର ବରିଷ୍ଠ ଅଧିକାରୀଙ୍କ ସମେତ ଏକ ଉଚ୍ଚସ୍ତରୀୟ ଦଳ ରାଉରକେଲା ଗସ୍ତ କରିଛନ୍ତି। ହକି ଇଭେଣ୍ଟ ଆୟୋଜନ କରିବା ପାଇଁ ସହରର ଭିତ୍ତିଭୂମି ଏବଂ ସହଯୋଗୀ ସୁବିଧା ସମୀକ୍ଷା ମଧ୍ୟ କରିଥିଲେ। ସମ୍ବଲପୁର ମେନ୍ ରୋଡ୍ରେ ଓଡ଼ିଆ ଅଭଡ଼ା ନାମରେ ଏକ ରେଷ୍ଟୁରାଣ୍ଟ ଖୋଲିଥିବା ନେଇ ଫଟୋ ଭାଇରାଲ ହେବା ପରେ ପୁରୀ ଓକିଲ ସଂଘ ପକ୍ଷରୁ ଏହାର ପ୍ରତିବାଦ କରାଯାଇଛି। ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ଆବାହକ ଅନିଲ କୁମାର ସାହୁ ରେଷ୍ଟୁରାଣ୍ଟ ଖୋଲିଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ଓକିଲ ନୋଟିସକୁ ପଠାଯାଇଛି। ଅଭଡ଼ା ନାଁରେ ନକଲି ଖାଦ୍ୟ ଲୋକଙ୍କୁ ଦେବା ବେଆଇନ, ଏହା ମହାପ୍ରଭୁଙ୍କ ମହାପ୍ରସାଦର ମର୍ଯ୍ୟାଦା ହାନି କରୁଥିବା ଓକିଲ ସଂଘ ଅଭିଯୋଗ ଆଣିଛି। ଜାତୀୟ ଦଳ ଆଦିବାସୀ ମହାସଂଘ ପକ୍ଷରୁ 5 ଦଫା ଦାବି ନେଇ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ସ୍ମାରକପତ୍ର ଦିଆଯାଇଛି। ଗଡ଼ିଶାଗଦା ଥାନା ଅନ୍ତର୍ଗତ ବଣିକୁଦ ଗାଁର ଅନୁସୂଚିତ ଜାତିର ଝିଅକୁ ସେହି ଗ୍ରାମର ନିରଞ୍ଜନ ପାଲଟା ସିଂହ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ ମଧ୍ୟ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିବାରୁ ମହାସଂଘ ପକ୍ଷରୁ ଏହାର ତୀବ୍ର ପ୍ରତିବାଦ କରାଯାଇଛି। ସ୍ଥାୟୀ ନିଯୁକ୍ତି ଦାବିରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ନିଯୁକ୍ତ ଅସ୍ଥାୟୀ କୋଭିଡ ଯୋଦ୍ଧାମାନଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 9 ମାସ ଧରି ଅସ୍ଥାୟୀ ଭାବେ କାମ କଲା ପରେ ଅସ୍ଥାୟୀ କୋଭିଡ ଯୋଦ୍ଧାମାନଙ୍କୁ ଆସନ୍ତା 31 ତାରିଖ ଦିନ ଚାକିରିରୁ ହଟାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ପ୍ରତିବାଦ କରିବା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବୈଠକ ଉପରେ ବୈଠକ, ଉଭୟ ରାଜ୍ୟ ଅଧିକାରୀଙ୍କ ମଧ୍ୟରେ ଆଲୋଚନା, ତଥାପି ସୀମା ବିବାଦରେ ପଡ଼ିପାରୁନାହିଁ ପୂର୍ଣ୍ଣଚ୍ଛେଦ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ଭାଇ ଗ୍ରାମ ପଞ୍ଚାୟତର ସୁନାବେଡ଼ା ଗ୍ରାମରେ ଦୀର୍ଘ 2 ମାସ ଧରି ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଲାଗି ରହିଛି ସୀମା ବିବାଦ। ଦିନକୁ ଦିନ ତୀବ୍ର ରୂପ ଧାରଣ କରିଥିବା ବେଳେ ଆଜି ଉଭୟ ଅଧିକାରୀଙ୍କ ମିଳିତ ସୀମା ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବା ନିମନ୍ତେ ଦିନ ଧାର୍ଯ୍ୟ ହୋଇଥିଲା। ଯେପର୍ଯ୍ୟନ୍ତ ସୀମାରେ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଅଧିକାରୀମାନେ ସୀମାନ୍ତବାସୀଙ୍କୁ କହିଥିଲେ। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 263 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ରୁ 151 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 112 ଜଣ ରହିଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,27,542ରେ ପହଞ୍ଚିଛି। ଏହା ସହିତ ଗତ 24 ଘଣ୍ଟାରେ 4 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1854କୁ ବୃଦ୍ଧି ପାଇଛି।
ନବୀନ ସରକାରଙ୍କ ଦୁର୍ନୀତି ବିରୋଧରେ ଗର୍ଜିଲା ଜଳେଶ୍ୱର ମହିଳା କଂଗ୍ରେସ। ଅବକାରୀ ବିଭାଗ ଅଫିସ ଆଗରେ ବିକ୍ଷୋଭ କରି ରାସ୍ତାରୋକ କଲେ 1000ରୁ ଅଧିକ ମହିଳା। ଜଳେଶ୍ୱର କଂଗ୍ରେସ ନେତା ତଥା ରାଜ୍ୟ ପ୍ରବକ୍ତା ସମାଜସେବୀ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଜଳେଶ୍ୱର ସହରରେ ଏକ ବିଶାଳ ପ୍ରତିବାଦ ରାଲି କରି ଉଭୟ ଜଳେଶ୍ୱର ତହସିଲ ଓ ଅବକାରୀ ଅଫିସ ଘେରାଉ କରିଥିଲେ। ଜଳେଶ୍ୱର ଅଞ୍ଚଳରେ କଂଗ୍ରେସର ଏପରି ବିକ୍ଷୋଭ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କେବେ ଜଳେଶ୍ୱର ମଦ ମୁକ୍ତ ହେବ ବୋଲି ଦେଖିବାକୁ ବାକି ରହିଲା। ଓଡ଼ିଶାରେ କରୋନା ମୃତ୍ୟୁହାର ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି। ଏଭଳି ମତ ରଖିଛନ୍ତି ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ। ଗୁରୁବାର ସଂସ୍କୃତି ଭବନରେ କୋଭିଡ ସଚେତନତା ରଥର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ପାଇଁ କରୋନାର ସ୍ଥିତି ଓଡ଼ିଶାରେ ନିୟନ୍ତ୍ରଣାଧୀନ ଥିବା କହିବାର ପ୍ରକାଶ କରିଛନ୍ତି। ତେବେ ଏହି ରଥ ସଚେତନତା ରଥ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଖୋର୍ଦ୍ଧା, ବିଏମ୍ସି ପରିଭ୍ରମଣ କରିବ। 7 ଦିନ ଧରି ବୁଲିବାକୁ ଥିବା ଏହି ରଥରେ ପ୍ରତ୍ୟେକ ଜିଲ୍ଲାରୁ ଲୋକକଳା ଦଳ ସାମିଲ ହୋଇ ଲୋକମାନଙ୍କୁ କରୋନା ଭୟାବହତା ଉପରେ ସଚେତନତା କରିବ। କୋରାପୁଟ ଜିଲ୍ଲାରେ ବଡ଼ ଦିନରେ ଏକତ୍ରିତ ହୋଇ ଚର୍ଚ୍ଚ ମଧ୍ୟରେ ଉତ୍ସବ ପାଳନ କରାଯାଉଥିବା ବେଳେ ଏବର୍ଷ ଅନୁମତି ମିଳିନଥିବା ଯୋଗୁଁ ଚର୍ଚ୍ଚ ପରିସର ଜନଶୂନ୍ୟ ହୋଇପଡ଼ିଛି। ରାଜ୍ୟର କିଛି ସ୍ଥାନରେ ଅନୁମତି ମିଳିଥିଲେ ମଧ୍ୟ କୋରାପୁଟରେ ଏହି ଅନୁମତି ଦିଆଯାଇନଥିବା ଯୋଗୁଁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ସମସ୍ତ କୋଭିଡ ନିୟମକୁ ମାନି ଚର୍ଚ୍ଚ ପରମ୍ପରାକୁ ବଜାୟ ରଖିବା ପାଇଁ ନିରାଡମ୍ବର ସହକାରେ ପ୍ରାର୍ଥନା କରାଯିବ ବୋଲି ଜେଇଏଲ୍ସିର କୋଷାଧ୍ୟକ୍ଷ ବାବୁଲା ବୈନ୍ୟା କହିଛନ୍ତି। ଥରୁଛି ସାରା ଓଡ଼ିଶା। ଉତ୍ତର ଓ ଉତ୍ତର ପଶ୍ଚିମ ଭାରତରୁ ଓଡ଼ିଶାକୁ ଥଣ୍ଡା ପବନ ବହୁଥିବାରୁ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। କ୍ରମାଗତ ଭାବେ 4 ଦିନ ଧରି ରାଜ୍ୟର ଦକ୍ଷିଣ, ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତିର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ଜିଲ୍ଲାରେ ଶୀତ ପ୍ରକୋପ ବୃଦ୍ଧି ପାଇବାରୁ ଜନଜୀବନ ପ୍ରଭାବିତ ହୋଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା 4ରୁ 5 ଡିଗ୍ରୀ କମିବାରୁ ଗତ 24 ଘଣ୍ଟା ମଧ୍ୟରେ 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଆସିଛି। ନୂତନ ଚାଷୀ ଆଇନକୁ ନେଇ କୃଷକ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଛି ଧସ୍ତାଧସ୍ତି। ଏହି ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗୁଲାମ ନବୀ ଆଜାଦ ଏବଂ ରଞ୍ଜନ ଚୌଧୁରୀ କୃଷି ଆଇନର ପ୍ରତ୍ୟାହାର ପାଇଁ ରାଷ୍ଟ୍ରପତିଙ୍କୁ ଆହ୍ୱାନ କରିଛନ୍ତି। 2 କୋଟି ସ୍ୱାକ୍ଷର ସ୍ମାରକପତ୍ର ନେଇ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ସେ କହିଛନ୍ତି ଯେ ଏହି କୃଷି ଆଇନ କୃଷକ ବିରୋଧୀ ଅଟେ। ଦେଶ ଦେଖୁଛି କୃଷକମାନେ ଏହି ନିୟମ ବିରୋଧରେ ଠିଆ ହୋଇଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହେଁ ଯେ ଏହି କୃଷି ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ କୃଷକମାନେ ଘରକୁ ଫେରିବେ ନାହିଁ। ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କାଶ୍ମୀରର ବାରାମୁଲ୍ଲା ଜିଲ୍ଲାର ବାରାଣୀ ଗ୍ରାମରେ ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। ଜାମ୍ମୁ କାଶ୍ମୀର ପୋଲିସର କାଶ୍ମୀର ଜୋନ୍ ଟ୍ୱିଟ୍ କରି ଏ ସଂକ୍ରାନ୍ତରେ ସୂଚନା ଦେଇଛି। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି କ୍ଷତି ହୋଇନଥିବାର ଜଣାପଡ଼ିଛି। ଆତଙ୍କବାଦୀମାନଙ୍କୁ ହଟାଇବା ଉଦ୍ଦେଶ୍ୟରେ ପୋଲିସ ଓ ସୁରକ୍ଷା ବାହିନୀର ମିଳିତ ଉଦ୍ୟମରେ ଚାଲିଛି ଏନକାଉଣ୍ଟର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନାର ସଫଳ ଟିକାକରଣ ପାଇଁ ସ୍ୱାସ୍ଥ୍ୟ ସଚିବଙ୍କ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ ସରକାର ସମସ୍ତ ପ୍ରସ୍ତୁତି ଶେଷ କରି ଟିକାକରଣ ପାଇଁ ପ୍ରସ୍ତୁତ ଅଛନ୍ତି। ସେ କହିଛନ୍ତି, ଆଗ ଧାଡ଼ିର ସମସ୍ତ କରୋନା ଯୋଦ୍ଧାଙ୍କ ସହିତ 51 ଲକ୍ଷ ଲୋକଙ୍କୁ ପ୍ରଥମେ ଟିକାକରଣ କରାଯିବ। ଏନେଇ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟ ବୋଲି ବୈଠକରେ ମତ ପ୍ରକାଶ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।